ଆସନ୍ତାକାଲି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 71ଟି ଆସନରେ ହେବ ମତଦାନ। ଫାଷ୍ଟ ଫେଜ୍ରେ ନୀତିଶ କ୍ୟାବିନେଟ୍ର 6 ଜଣ ମନ୍ତ୍ରୀ ଥିବାବେଳେ ଜେଡିୟୁର 35ଟି ଯାକ ଆସନରେ ପ୍ରମୁଖ ବିରୋଧୀ ଭାବରେ ଉଭା ହୋଇଛି ଏଲ୍ଜେପି। ସେପଟେ 71 ଆସନରୁ 35ଟି ଆସନ ନକ୍ସଲ ପ୍ରଭାବିତ ଅଞ୍ଚଳରେ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି।
ବୁଥ୍ ରେଡି, ପୋଲିଂ କର୍ମଚାରୀ ପ୍ରସ୍ତୁତ, ସୁରକ୍ଷାକର୍ମୀ ବି ରେଡି। ବୁଧବାର ବିହାରରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟିଂ। 16 ଜିଲ୍ଲାର 71ଟି ଆସନରେ ହେବ ନିର୍ବାଚନ। ଦୌଡ଼ରେ ଅଛନ୍ତି 1066 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 952 ଜଣ ପୁରୁଷ ଓ 114 ଜଣ ମହିଳା। 71ଟି ଆସନରୁ ଆରଜେଡିର ସର୍ବାଧିକ 42, ଜେଡିୟୁର 35, ବିଜେପିର 29, କଂଗ୍ରେସର 21 ଓ ଏଲଜେପିର 41 ଜଣ ପ୍ରାର୍ଥୀ ଅଛନ୍ତି। ଏନଡିଏ ସହଯୋଗୀ ଜିତନରାମ ମାଞ୍ଝିଙ୍କ ହିନ୍ଦୁସ୍ଥାନ ଆୱାମୀ ମୋର୍ଚ୍ଚା 6ଟି ଆସନରେ ପ୍ରାର୍ଥୀ ଦେଇଛି। ବାମ ଦଳରୁ 8 ଜଣ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢୁଛନ୍ତି। ଜେଡିୟୁ ଲଢୁଥିବା 35ଟି ଯାକ ଆସନରେ ପ୍ରାର୍ଥୀ ଦେଇଛି ଏଲଜେପି। 31,380ଟି ପୋଲିଂ ବୁଥରେ ହେବ ମତଦାନ। ପ୍ରାୟ 2 କୋଟି 15 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ।
जिन चुनाव कार्मिकों को मतदान केंद्रों पर जाना है वो सब तय हो चुके हैं, ईवीएम्स रेडी हैं और पैरामिलिट्री फोर्सेस एरिया डोमिनेशन कर रहे हैं।
71ଟି ଆସନରୁ 35ଟି ଆସନ ନକ୍ସଲ ପ୍ରଭାବିତ ଅଞ୍ଚଳରେ, ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟ ପୋଲିସ ସହ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ ପ୍ରକ୍ରିୟା। କିନ୍ତୁ 4ଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ ମଧ୍ୟାହ୍ନ 3ଟା ଯାଏଁ, 26ଟିରେ ଅପରାହ୍ନ 4ଟା ଯାଏଁ ଓ ଅନ୍ୟ 5ଟିରେ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟିଂ।
सबसे पहले हम लोग पोलिंग पार्टीज को ग्लव्स दिए हैं, फेस शील्ड दिए हैं, मास्क दिए हैं। एक दिन पहले पोलिंग स्टेशन का सैनिटाइजेशन होगा और पर्याप्त मात्रा में सैनिटाइजर्स रखे गए हैं। सभी पोलिंग पार्टीज को अपना अपना सैनिटाइजर बॉटल भी दिया गया है और आने वाले वोटर्स के लिए भी हैंड सैनिटाइजेशन का इंतजाम है। वहां पे बड़े जार्स में सैनिटाइजर रखे गए हैं।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅଛନ୍ତି ନୀତିଶ କ୍ୟାବିନେଟ୍ର 6 ଜଣ ମନ୍ତ୍ରୀ। ସେମାନେ ହେଲେ କୃଷ୍ଣନନ୍ଦନ ବର୍ମା, ପ୍ରେମ କୁମାର, ଜୟକୁମାର ସିଂ, ସନ୍ତୋଷ କୁମାର ନିରାଲା, ବିଜୟ ସିହ୍ନା ଓ ରାମନାରାୟଣ ମଣ୍ଡଳ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏନଡିଏ ସହଯୋଗୀ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚାର ସଭାପତି ଜିତନରାମ ମାଞ୍ଝି। ଗୟା ଜିଲ୍ଲାର ସଂରକ୍ଷିତ ଇମାମଗଞ୍ଜ ଆସନରୁ ନିର୍ବାଚନ ଲଢୁଛନ୍ତି ସେ। ତାଙ୍କୁ ଟକ୍କର ଦେଉଛନ୍ତି ଆରଜେଡି ନେତା ତଥା ପୂର୍ବତନ ବାଚସ୍ପତି ଉଦୟ ନାରାୟଣ ଚୌଧୁରୀ। ରୋହତାସ ଜିଲ୍ଲାର ଦିନାରା ଆସନରେ ବି ହେବ କଡ଼ା ଟକ୍କର। ଏଥର ସାମ୍ନାସାମ୍ନି ହେଉଛନ୍ତି ବିଜେପି ଛାଡ଼ି ଏଲଜେପିର ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ସିଂ। ଜେଡିୟୁ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଜୟକୁମାର ସିଂଙ୍କୁ ସେ ଦେଉଛନ୍ତି ଟକ୍କର। ସେଭଳି ସାସାରାମରେ ଏଲଜେପି ପ୍ରାର୍ଥୀ ହୋଇଛନ୍ତି ବିଜେପି ଛାଡ଼ିଥିବା ରାମେଶ୍ୱର ଚୌରାସିଆ। 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା 29 ବର୍ଷୀୟା ଶ୍ରେୟାସୀ ସିଂ ଜାମୁଇ ଆସନରୁ ବିଜେପି ଟିକେଟରେ ଲଢୁଛନ୍ତି। ତାଙ୍କୁ ଏଲଜେପି ସମର୍ଥନ କରୁଥିବା ବେଳେ ବିପକ୍ଷରେ ଅଛନ୍ତି ଆରଜେଡିର ବିଜୟ ପ୍ରକାଶ। ଗୟା ଟାଉନ ଆସନରୁ ଅଷ୍ଟମ ଥର ପାଇଁ ଲଢୁଛନ୍ତି ବିଜେପି ନେତା ତଥା ବର୍ତ୍ତମାନ ମନ୍ତ୍ରୀ ଥିବା ପ୍ରେମ କୁମାର। ତାଙ୍କ ବିରୋଧରେ ମହାଗଠବନ୍ଧନର କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଅଖାଉର ଓମକାରନାଥ। ବକ୍ସର ଜିଲ୍ଲାର ରାଜପୁର ସଂରକ୍ଷିତ ଆସନରୁ ଜେଡିୟୁ ଟିକେଟରେ ଲଢୁଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ସନ୍ତୋଷ କୁମାର ନିରାଲା। ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ବିଶ୍ୱନାଥ ରାମ। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାରେ ଭୋଟିଂ ହେଉଥିବା ବେଳେ ସେଗୁଡ଼ିକ ମଧ୍ୟରେ ପ୍ରମୁଖ ରହିଛି ଭାଗଲପୁର, ବାଙ୍କା, ମୁଙ୍ଗେର, ଲଖିସରାଇ, ଶେଖପୁରା, ପାଟନା, ଭୋଜପୁର, କୈମୁର, ଅରୱାଲ, ଜାହାନାବାଦ, ଔରଙ୍ଗାବାଦ ଓ ନାୱାଡା। କୋଭିଡ କଟକଣା ଭିତରେ ହେଉଛି ନିର୍ବାଚନ। ସବୁ ବୁଥକୁ ଭଲ ଭାବେ ସାନିଟାଇଜ କରାଯାଇଥିବା ବେଳେ 1500ଟି ସ୍ଥାନରେ 1000 ସଂଖ୍ୟାରେ ଭୋଟର ଭୋଟ ଦେବେ। ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ପୋଲିଂ ବୁଥକୁ ଆସିବେ voter. Bureau report, News 18 Odia.